ଡାଉନଲୋଡ୍ କରନ୍ତୁ ନଷ୍ଟ୍ରୋ ପ୍ରୋ ଆପ୍କୁ, ଯେଉଁଥିରେ ଆପଣ ସାଇନ୍ ଅପ୍ କରି 100 ଟଙ୍କା ପାଇପାରିବେ। ଆଉ ଏହି ଆପ୍ ମାଧ୍ୟମରେ କ୍ରିକେଟ, ଫୁଟବଲ, ହକି, ବ୍ୟାଡ଼ମିଣ୍ଟନ, କବାଡ଼ି ସବୁ ପ୍ରକାର ଖେଳ ଅଛି। ଆଉ ଆପଣ ଖେଳି ମଧ୍ୟ ବାଲାନ୍ସ ଜିତିପାରିବେ। ଆଉ ଏଥିରେ 15ଟି କୋଶ୍ଚିନ୍ ଅଛି, ଯଦି ତୁମେ ଠିକ୍ ଉତ୍ତର ଦେଇପାରିବ ପଇସା ବି ଜିତିପାରିବେ। ଆଉ ଯେଉଁ ପଇସା ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଆଉ ଏବେ ତ IPL ବି ଚାଲିଛି, IPL ସମ୍ବନ୍ଧୀୟ କୋଶ୍ଚିନ୍ର ଆନ୍ସର୍ ଦେଇ ମଧ୍ୟ ଧକାଧକ ବାଲାନ୍ସ ଜିତିପାରିବେ। ତ ସେଥିପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ଡାଉନଲୋଡ୍ କରନ୍ତୁ ନଷ୍ଟ୍ରୋ ପ୍ରୋ ଆପ୍କୁ ଆଉ ଧକାଧକ ବାଲାନ୍ସ ଜିତନ୍ତୁ। ତ ସବୁ ଝିଅ ସବୁ ପୁଅ ଚାହିଁଥାନ୍ତି କି ତାଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତାଙ୍କଠାରୁ କ'ଣ ଚାହାନ୍ତି। କ'ଣ ପାଇଁ ନା ସେମାନେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଇଥାନ୍ତି, ଏକାଠି ରହିବାର ସ୍ୱପ୍ନ ବି ଦେଖିଥାନ୍ତି, ଏକାଠି ରହିବା ପାଇଁ ଚାହିଁ ବି ଥାନ୍ତି। ତ ସେମାନେ ଚାହିଁଥାନ୍ତି କି ତାଙ୍କ ପାର୍ଟନରକୁ କେମିତି ଖୁସି ରଖିବେ, ଯାହାକି ସେହି ସବୁ ଜାଣିବା ବହୁତ ଜରୁରୀ। ତ ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ'ଣ ପାଇଁ ମୋତେ ବି ମୋଟିଭେଟ୍ ହେବ ୟାର। ତ ଚାଲନ୍ତୁ ଜାଣିବା ଯେ ଏମିତି କ'ଣ ସବୁ ଜିନିଷ ଯାହାକି ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତାଙ୍କ ପାର୍ଟନରଙ୍କ ଠାରୁ ଆଶା ରଖିଥାନ୍ତି କିମ୍ବା ଖୁସି ପାଇଥାନ୍ତି। ତ ଚାଲନ୍ତୁ ଜାଣିବା। ତ ବହୁତ ଜଣ ଝିଅ ଭାବିଥାନ୍ତି କି ପୁଅମାନେ ହେଲା ପଥର ହୃଦୟ ହୋଇଥାନ୍ତି, ତାଙ୍କର ପ୍ୟାରର କିଛି ମହତ୍ତ୍ୱ ହିଁ ନାହିଁ। ତ ଏ ଦୁନିଆରେ ନା ସବୁ ମଣିଷ ଚାହିଁଥାଏ କି କିଏ ତାକୁ ଏମିତି ଜଣେ ମଣିଷ ମିଳୁ ଯିଏ ତାକୁ ପ୍ୟାର କରୁ, କେୟାର କରୁ, ସପୋର୍ଟ କରୁ। ତ ଦୁନିଆରେ ସବୁ ମଣିଷ ଏହା ଚାହାନ୍ତି କିମ୍ବା ଭାବିଥାନ୍ତି। ଏମିତି କେବେ ଭାବ ନାହିଁ ଯେ ତୁମ ପାର୍ଟନର ପ୍ୟାର ଦରକାର ନାହିଁ, ଏମିତି ଭାବିବା ଭୁଲ। ତାଙ୍କୁ ଭଲ ଲାଗିଥାଏ କି ତୁମେ ତାଙ୍କ ଆଗରେ ପ୍ୟାର କିମ୍ବା କେୟାର କରିବ କିମ୍ବା ସପୋର୍ଟ କରିବ ତ ତାଙ୍କୁ ବହୁତ ଭଲ ଲାଗିଥାଏ, ଯାହାକି ଜଣେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମଠାରୁ ଏହା ଆଶା ରଖିଥାଏ। ତ ସେକେଣ୍ଡ ଯାହା ଆସୁଛି, ସ୍ମାର୍ଟ ଆଉ ବୁଦ୍ଧିମାନ। ସବୁ ଝିଅ କିମ୍ବା ପୁଅର ଗୋଟେ ୱିଶ୍ ଥାଏ କି ତାଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବହୁତ ସ୍ମାର୍ଟ ହେବା ଦରକାର, ବୁଦ୍ଧିମାନ ହେବା ଦରକାର। ଆଉ ସମସ୍ତଙ୍କୁ ଏମିତି ପାର୍ଟନର ଦରକାର ହୋଇଥାଏ କି ନିଜଠୁ ବେଷ୍ଟ ଆଉ ବେଟର, ପୁଅ ହଉ କି ଝିଅ ହଉ, ଏମିତି ଭାବିଥାନ୍ତି। ଆଉ ଏମିତି ବି ସେମାନେ ମାନିଥାନ୍ତି। ଆଉ ସେମାନେ ଏମିତି ଭାବିଥାନ୍ତି କି ଯେଉଁ ପୁଅ ସ୍ମାର୍ଟ କିମ୍ବା ଯେଉଁ ଝିଅ ସ୍ମାର୍ଟ ବୁଦ୍ଧିମାନ ହୋଇଥାନ୍ତି ତାଙ୍କର ରିଲେସନସିପ୍ ବହୁତ ସହଜ କରିପାରିବ କିମ୍ବା ବହୁତ ଭଲରେ ଚାଲିଥାଏ। ତ ନେକ୍ସଟ ଯାହା ଆସୁଛି, ସବୁ ପାର୍ଟନର ଚାହିଁଥାନ୍ତି କି ତାଙ୍କୁ ସ୍ପେସ୍ ଦିଅନ୍ତୁ, ପୁଅ ହେଉ କି ଝିଅ ହେଉ ତାଙ୍କୁ ସ୍ପେସ୍ ଦରକାର। ଯେବେ ଗୋଟେ ପୁଅ ଗୋଟେ ଝିଅକୁ ଇମ୍ପ୍ରେସ୍ କରିଥାଏ, ଝିଅ ପ୍ରଥମେ ବହୁତ ଭାव ଖାଇଥାନ୍ତି, ତାପରେ ରିଲେସନ୍ ବନିଯିବା ପରେ ପୁଅ ସହ ରହିଯାଇଥାନ୍ତି ଚୁପକିକି। ତାପରେ ରିଲେସନସିପ୍ରେ ଆସିଗଲା ପରେ ଆଉ ପୁଅଙ୍କୁ ଛାଡ଼ି ପାରନ୍ତି ନାହିଁ କିମ୍ବା ଝିଅକୁ ବି ଛାଡ଼ି ପାରନ୍ତି ନାହିଁ। ତ ଏହା ପୁଅକୁ ପସନ୍ଦ ଆସେ ନାହିଁ। ସେମାନେ ଚାହାନ୍ତି କି ସେମାନେ ଜାଣିବା ଦରକାର ତାଙ୍କର ବି ଆହୁରି ବହୁତ ସାରା କାମ ଅଛି, ଲାଇଫ୍ରେ ବହୁତ କିଛି କରିବାର ଅଛି। ତା ମାନେ ନୁହେଁ ଯେ ତାଙ୍କ ସହିତ 24 ଘଣ୍ଟା କଥା ହେବା, ଏମିତି କରିବା ସେମିତି କରିବା। ତ ଏସବୁ ନ କରିକି ତାଙ୍କୁ ସ୍ପେସ୍ ଦେବା ଦରକାର, ତାଙ୍କୁ ଟିକେ ଫ୍ରି କରିବା ଦରକାର, ଡାଉଟ୍ ନ କରିବା ଦରକାର, ଯାହାକି ସବୁ ଗାର୍ଲଫ୍ରେଣ୍ଡ କି ସବୁ ବୟଫ୍ରେଣ୍ଡ ଏହା ହିଁ ଚାହିଁଥାନ୍ତି। ତ ନେକ୍ସଟ ଯାହା ଆସୁଛି, ବେଶୀ ନଖରା ଦେଖାଉଥିବା। ବୟଫ୍ରେଣ୍ଡ ହଉ କି ଗାର୍ଲଫ୍ରେଣ୍ଡ ହଉ, ଯିଏ ବେଶୀ ନଖରା ଦେଖାଏ ନା ତାଙ୍କୁ ଝିଅମାନେ ହଉ କି ପୁଅ ହଉ ବେଶୀ ପସନ୍ଦ କରନ୍ତି ନାହିଁ। ବୟଫ୍ରେଣ୍ଡ ଚାହିଁଥାଏ କି ମୋ ଗାର୍ଲଫ୍ରେଣ୍ଡ ବେଶୀ ନଖରା ନ ଦେଖାଉ। ହଁ, ଝିଅମାନେ ନଖରା ଦେଖାଇଲେ ଦେଖାଯାଇଥାନ୍ତି, ବହୁତ ଭଲ କଥା, କିନ୍ତୁ ବେଶୀ ନଖରା ଦେଖାଇଲେ ପୁଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ସେଥିପାଇଁ ବାର ବାର ତାଙ୍କ ଆଗରେ ନଖରା ଦେଖାନ୍ତୁ ନାହିଁ, ତ ପୁଅଙ୍କୁ ଭଲ ଲାଗିନଥାଏ। ତ ଏହି ସବୁ ଯାହାକି ଗୋଟେ ଝିଅ କିମ୍ବା ଗୋଟେ ପୁଅ ଗୋଟେ ପୁଅ ଠାରୁ ଆଶା ରଖିଥାଏ ଯେ କ'ଣ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ଯେ ସତ ନା ମିଛ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଦବେଇ ଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.